ଆପଣ କହିଲେ ଭାଇ ଯେଉଁ କହିଲେ ଯେ ଯୋଗ ହେଉଛି ମାନେ ଆମର ବଞ୍ଚିବାର ମାନେ ପୁରା ମୂଳ ଇଏ ମନ୍ତ୍ର ଯେଉଁଟା, ଏକ୍ଜାକ୍ଟଲି ସେଇଟା ହିଁ। କାରଣ ଆଗରୁ ତ ବହୁତ ଦିନ ଧରିକି ଏଇଟା ଯେଉଁ ପଡ଼ିକି ରହିଥିଲା, ଯୋଗ ବିଷୟରେ ଲୋକ ଜାଣୁନଥିଲେ, ଯୋଗ ଗୋଟେ କ'ଣ ଗୋଟେ ଡିଫରେଣ୍ଟ ବୋଲି ଭାବୁଥିଲେ ଯେ ଯୋଗ ଆମେ କରିପାରିବୁ କି ନାହିଁ, ତାର ବିଷୟରେ ଟିକେ ଜ୍ଞାନ କମ୍ ରହୁଥିଲା। ସେଟାକୁ ସ୍ୱାମୀଜୀ ରାମଦେବଜୀ ଯେଉଁ ସ୍ୱାମୀଜୀ ଆମର, ସେ ଆମକୁ ଏମିତିଆ ଭାବରେ ଆମ ସାମ୍ନାକୁ ଆଣିଛନ୍ତି, ଲୋକଙ୍କୁ ଏତେ ଜନଜାଗରଣ କରେଇଛନ୍ତି। ସେଥିପାଇଁ ଆମେମାନେ ଯେଉଁ ଏଇଠି ବସିକି କହିଦେଲୁ ଆଜି ଯେ ଶିବିର ହେବ, 3 ଦିନର ଶିବିର ହେବ, 300 ଲୋକ 400 ଲୋକ ଏକାଠି ହେବା, କେବଳ ସ୍ୱାମୀଜୀଙ୍କ ପାଇଁ। କାରଣ ଏଇ ଯେଉଁ ଶିବିରରେ ଆମେ ଆୱାରନେସ୍ର ଇଏ ରଖିଛୁ, ଖାଲି ନୁହେଁ କି ଯୋଗ ବିଷୟରେ ଶିଖେଇବା କଥା। ଯୋଗ ଗୋଟେ ଏମିତି ଯଦି ଭାବିବେ ପୁରା ଗୋଟେ ହେଉଛି ଇନଷ୍ଟିଟ୍ୟୁସନ୍। ତ ଯୋଗ ଖାଲି ଆସନ ନୁହେଁ କି ଖାଲି ପ୍ରାଣାୟାମ ନୁହେଁ, ଯୋଗରେ ଆପଣଙ୍କର ସଂସ୍କାର ଯୋଡ଼ିକି ରହୁଛି, ଯୋଗ ସହିତ ଆପଣଙ୍କର ଧ୍ୟାନ ଧାରଣା ବିଷୟରେ ବି ଆପଣଙ୍କର ଜ୍ଞାନ ମିଳୁଛି। ତା ସାଙ୍ଗରେ ଆୟୁର୍ବେଦିକ ଯେତେବେଳେ ଆମ ସହିତ ଯୋଡ଼ି ଯାଉଛି, ସେତେବେଳେ ସେଟା ଗୋଟେ କ'ଣ ନା ଟୋଟାଲ ସୁସ୍ଥତାର ମନ୍ତ୍ର ଯେଉଁ ଆମକୁ ମିଳୁଛି ତା ଭିତରୁ, ସେଇଟା ହିଁ ହେଇଯାଉଛି। ଏଠି ଆମେ ବିଭିନ୍ନ ଷ୍ଟଲ୍ ଲଗେଇଛୁ ଆୟୁର୍ବେଦିକର, ମେଡ଼ିସିନର, ୱେଲନେସ୍ର, ଯେଉଁଠିକିନା ଆମେ କେମିତି ଆଗରୁ ପୁରୁଣାରେ ଯେଉଁ ଋଷିମୁନିମାନେ ଶିଖଉଥିଲେ ଜଳନେତି କେମିତି କରିବ, ସୂତ୍ରନେତ୍ରୀ କେମିତି କରିବ, ଥଣ୍ଡା କଫ ରୋଗ କ'ଣ କ'ଣ ମେଡ଼ିସିନାଲ ପ୍ଲାଣ୍ଟ ସହିତ ପାଣି ସହିତ ପିଇଲେ ଦିନସାରା ଆପଣମାନେ ସୁସ୍ଥ ରହିବେ। ଏକ୍ଜାକ୍ଟଲି ଆମେ ସେଇ ଗୋଟେ ପରିସର ସୃଷ୍ଟି କରିବାକୁ ଚେଷ୍ଟା କରୁଛୁ ଏଇଠି, କାହିଁକିନା ଏଣ୍ଟାୟାର ଇଏଟାରେ ଖାଲି ଆମେ ଯୋଗକୁ ଛାଡ଼ିକି ବି ବିଭିନ୍ନ ଏଠି ଯଜ୍ଞ ବି ଗୋଟେ ହେଉଛି ଔଷଧର କାମ କରେ। ତେଣୁ ଏଠି ଆମେ ଆସିକି ପୁରା ଯଜ୍ଞ କରେଇଲୁ, ଭାଇ ଭଉଣୀମାନେ ବସିକି ଯଜ୍ଞ କଲେ। ଆମର ଗୋଟେ ଅଗ୍ନିକର୍ମ ବୋଲି ନୂଆ ଆରମ୍ଭ ହେଇଛି, ଯେଉଁଟା ଗୋଟେ ସିଏ ବି ଗୋଟେ ଟ୍ରିଟମେଣ୍ଟ ରହିଲା, ଆକ୍ୟୁପ୍ରେସର ଟ୍ରିଟମେଣ୍ଟ ରହିଛି, ସବୁ ପ୍ରକାର ମେଡ଼ିସିନ ବି ଆମେ ମାନେ ଡିସପ୍ଲେ କରିଥିଲୁ ଆଜି ପତଞ୍ଜଳୀ ତରଫରୁ। ତ ଯୋଗକୁ ନେଇକି ଯେଉଁ ଆମର ଆଜିର ଇଏଟା ଗୋଟେ ସକ୍ସେସଫୁଲ୍ ରହିଲା, ଭାରି ବଢ଼ିଆ ରହିଲା, ଆଉ ଆପଣମାନଙ୍କ ପ୍ରେଜେନ୍ସ ବି ଆହୁରି ବଢ଼ିଆ ରହିଲା।
ମାନେ ଯୁବପିଢ଼ିମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ ଯୋଗ ମାଧ୍ୟମରେ?
ବାର୍ତ୍ତା ତ ସିଧା ବାର୍ତ୍ତା ହେଉଛି ଯେ ସମସ୍ତେ ମାନେ ଇଚ୍ ଆଣ୍ଡ ଏଭ୍ରି ପର୍ସନ୍ ଯୋଗ ସହିତ ଯୋଡ଼ନ୍ତୁ। ସେଥିରେ କ'ଣ ନା ଦିନଚର୍ଯ୍ୟା ତ ଆପଣଙ୍କର ଭଲ ହେଇଯିବ, ସୁସ୍ଥତା ତା ସାଙ୍ଗରେ ଯୋଡ଼ିକି ରହିବ। କାରଣ ହଁ, ଯୋଗ କର ନିରୋଗ ରୁହ, ଏଇଟା ତ ତାର ସିଧା ମନ୍ତ୍ର।
ଯୋଗ କର ନିରୋଗ ନିରୋଗ ରହ। ଯୋଗ କର ଯୋଗ ରୁହ ନିରୋଗ।
ଆଉ କର ଯୋଗ ରହ ନିରୋଗ ହେଲା। ଆମେ ଲାଷ୍ଟ ଟାଇମ୍ ଗୋଟେ ଡ୍ରାମା କରିଥିଲୁ, ଯେଉଁଥିରେ କିନା କହିଥିଲୁ ଯୋଗ କରନ୍ତୁ, ନିଜ ଡାକ୍ତର ନିଜେ ବନନ୍ତୁ। ମୁଁ ଯଦି ମୋତେ ଥଣ୍ଡା ହେଉଛି, ମୁଁ କ'ଣ କ'ଣ ଯୋଗ କଲେ ମୋ ଥଣ୍ଡାକୁ ଭଲ କରିବି, ମୋ ପେଟଟାକୁ ଯଦି ଖରାପ ହେଇଛି ତାହେଲେ ମୁଁ କ'ଣ ଯୋଗ କଲେ ମୋ ପେଟଟାକୁ ମାନେ ଠିକ୍ ରଖିପାରିବି।
ଯିଏ ନିଜେ କରିବ ସେ ଜାଣିପାରିବ।
ଏଇଟା ହେଉଛି ଟୋଟାଲ ଗୋଟେ ସିଷ୍ଟମ୍, ଯେଉଁଟାକି ନା ଆମେ ନିଜେ ନିଜେ କରିବୁ। ଆଉ ନୁହେଁ କି ମୁଁ ଯୋଗ କ୍ଲାସ୍ ଯାଉଛି 2 ଦିନରେ ଥରେ, 8 ଦିନରେ ଥରେ, 10 ଦିନରେ ଥରେ, ମୁଁ ସୁସ୍ଥ ରହିବି, ସେଟା କିଛି ଇଏ ନାହିଁ। ରୋଜ କରିବେ, ରୋଜ ପାଇବେ। ତେଣୁ ଯୋଗ ସହିତ ଯୋଡ଼ି ଯିବାଟା ହେଉଛି ଯୁବପିଢ଼ି କୁହନ୍ତୁ, ଛୋଟ 3 ବର୍ଷରୁ 90 ବର୍ଷ 100 ବର୍ଷ ପର୍ଯ୍ୟନ୍ତ ଲୋକଙ୍କୁ ବି ସ୍ୱାମୀଜୀ କହୁଛନ୍ତି ଯେ ଆପଣ ସବୁ ପ୍ରକାର ଯୋଗ କରିପାରିବେ। ଆଉ ସେ ତାର ବ୍ୟବସ୍ଥା ବି କରିଦେଇଛନ୍ତି ସ୍ୱାମୀଜୀ କି ଏମିତିଆ ଗୋଟେ ପ୍ୟାକେଜ୍ ତିଆରି କରିଛନ୍ତି ଯେଉଁଟାରେ 3 ବର୍ଷର ପିଲା ବି କରିପାରିବ, 100 ବର୍ଷର ବୁଢ଼ା ବି କରିପାରିବ। ତେଣୁ ଜାଣୁଥିବେ 100 ବର୍ଷ, 103 ବର୍ଷ, 5 ବର୍ଷର ଲୋକ ବି ଯୋଗ କରିକି ସୁସ୍ଥ ଅଛନ୍ତି। ତେଣୁ ଏମିତିଆ ବଢ଼ିଆ ପ୍ୟାକେଜଟେ ଗୋଟେ ସ୍ୱାମୀଜୀ କରିଛନ୍ତି, ତ ସମସ୍ତେ କରିପାରିବେ। ତେଣୁ ଯୁବପିଢ଼ି ପାଇଁ କ'ଣ କୁହନ୍ତୁ, ଛୋଟ ପିଲା ପାଇଁ ବି କୁହନ୍ତୁ,
ଖୁଦ କର ଖୁଦ ପାଅ।
ମାନେ ଯେକୌଣସି ବୟସ ପାଇଁ ପୁରା
ସମସ୍ତେ ଯେକୌଣସି
ପାଇଁ ଯୋଗ
ସମ୍ପୂର୍ଣ୍ଣ ନିଃଶୁଳ୍କ ସେବା।
3 ବର୍ଷରୁ ଯେତେବେଳେ ଆପଣ ଜାଣିଲେ କି ମୁଁ ଗୋଟେ ପିଲା, ମୁଁ 3 ବର୍ଷର ପିଲାଟାକୁ ଯେଉଁଟା କୁହାହେଉଛି, ସେଇଠୁ ହିଁ ଆରମ୍ଭ କରି ଆପଣ ବଞ୍ଚିଥିବା ପର୍ଯ୍ୟନ୍ତ ଯୋଗ କରିପାରିବେ ଆଉ ସୁସ୍ଥ ରହିପାରିବେ।
ମାନେ ଏଇ ସେବା ଯେଉଁ ନିଃଶୁଳ୍କ ନା?
ନିଃଶୁଳ୍କ ବ୍ୟବସ୍ଥା।
ନିଃଶୁଳ୍କ ନିଃଶୁଳ୍କ।
ଆମେ ଏତେ ସାରା ଆରେଞ୍ଜମେଣ୍ଟ କରିଛୁ, କିନ୍ତୁ ବାହାରେ କାହାକୁ ଆମେ ଇଏ କରିନୁ କି କିଏ ଏଠି ପଇସା ଦେଇକି ଖାଇବେ କି କ'ଣ କରିବେ, ନୁହେଁ। ସମସ୍ତଙ୍କୁ ଖାଦ୍ୟର ବ୍ୟବସ୍ଥା କରାହେଇଛି। ଏ ଭଉଣୀ ଆମର ପୁରା ଖାଦ୍ୟର ବ୍ୟବସ୍ଥା କରିଛନ୍ତି, ଅଜିତା ଭଉଣୀ ଏ ପୁରା ଏଣ୍ଟାୟାର ଖାଦ୍ୟର ବ୍ୟବସ୍ଥା ସେ କରିଛନ୍ତି। ଏମାନେ ସମସ୍ତେ ଯୋଗର ପାର୍ଟ। ଏମାନେ ସମସ୍ତେ ଆମ ଯୋଗର ଭଉଣୀମାନେ। ସେ ରାଖିମଣି ସେ ମେଡ଼ିସିନର ସବୁ ଦେଖୁଥିଲେ, ଆମର ମେଡ଼ିସିନାଲ ଯେତେ ୱାଟର ବନିଥିଲା ସେ ସବୁ ଦେଖୁଥିଲେ। ଇଏ ବି ଆମର ସମସ୍ତ କାର୍ଯ୍ୟକ୍ରମ ଗୁଡ଼ିକୁ ବି ମାନେ ଅର୍ଗାନାଇଜ କରିବା, ଇଏ ଆମର ଆଉ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ସହିତ ଯୋଡ଼ି ରହିବା। ଇଏ ଭଉଣୀ ତ ବି ଆମର ମାନେ ଏମାନେ ସମସ୍ତେ ବହୁତ ଇମ୍ପୋର୍ଟାଣ୍ଟ କି ଭେରି ରେଗୁଲାର। ଇଏ ଏବେ ଯେଉଁ ଗୀତ ଆପଣ ଶୁଣୁଥିଲେ, ଗାଉଥିଲେ, ତେଣୁ ଆମର ସଙ୍ଗୀତ ର ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା ଆମର, ସେଥିରେ ମୁଖ୍ୟ ଥିଲେ ସେ।
ସଙ୍ଗୀତ ପରିବେଷଣ।
ତ ଏଇଟା ପୁରା ଗୋଟେ ଟିମ୍ ୱାର୍କ। ମୁଁ କହିଦେବି କି ସେ କହିଦେବ, ସେମିତି ହେବନି। ଯୋଗ ଏଇଟାର ଯଦି ଆପଣ ବୁଝିବେ ଏବେ, ତାହେଲେ ଏଇଟା ହେଉଛି ଯୋଗ, ସମସ୍ତେ ମିଶିବାଟା, ଯୋଡ଼ି ହେବାଟା ବି ଗୋଟେ ଯୋଗ ହେଲା। ତେଣୁ ଆମେ ଯେଉଁ ଏଇ ଟିମ୍ଟାକୁ ବି ଗଢ଼ିଛୁ, ସେଟା ବି ଯୋଗର ରେଜଲ୍ଟ।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।